ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ପରିଚୟ ଆପଣମାନେ ତ ଜାଣନ୍ତି। ବିଶେଷ କରି ପରିଚୟ ସଦା ସର୍ବଦା ଦେଇକରି ଆପଣଙ୍କ ବହୁମୂଲ୍ୟ ସମୟକୁ ମଧ୍ୟ ମୁଁ ନଷ୍ଟ କରିବାକୁ ଚାହୁଁନି। ବିଶେଷ କରି ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯାହାକୁ ଆମେ ବିଶେଷ କରି ଆପଣମାନେ ପ୍ରାୟତଃ ଚର୍ଚ୍ଚାର ବିଷୟ ହେବେ, ବୃହସ୍ପତି ଚଳନ। ତ ଦର୍ଶକ ବନ୍ଧୁ, ବିଶେଷ କରି ସେ ବିଷୟରେ ଆଜି କଥା ହେବା ସମ୍ପୂର୍ଣ୍ଣ, ଯିଏକି ଆପଣମାନଙ୍କର 2026 ଯିଏକି ବୃହସ୍ପତି ଚଳନ ଯେଉଁ ଜୁନ୍ ମାସରେ ହେବାକୁ ଯାଉଛି, ବିଶେଷ କରି ଜୁନ୍ 1 ତାରିଖ ସନ୍ଧ୍ୟା 7ଟା 7 ମିନିଟ୍ରେ। ଇଏ ବିଶେଷ କରି ଆଜି ଜାଣିବା ଯେ କି ଏଇ ଯେଉଁ ବୃହସ୍ପତି ଚଳନ ହେବ, ଇଏ 12ଟି ଲଗ୍ନ ଉପରେ ବା 12ଟି ଲଗ୍ନ ଉପରେ ଏହାର ପ୍ରଭାବ କ'ଣ ରହିବ, ଏ ବିଷୟରେ ଆଜି ଜାଣିବା। କାହିଁକି ନା ଚନ୍ଦ୍ର କୁଣ୍ଡଳୀ ଉପରେ ବିଶେଷ କରି ମୋର ଆଗକୁ ଆଉ ଏକ ଭିଡ଼ିଓ ଆସିବାକୁ ଯାଉଛି। କିନ୍ତୁ ପ୍ରଥମ କଥା ଆମେ ଆଗ ଲଗ୍ନ ଉପରେ ଜାଣିବା। କାହିଁକି ନା ଚନ୍ଦ୍ର କୁଣ୍ଡଳୀ ବିଷୟରେ ଯଦି ମୁଁ ଆପଣଙ୍କୁ ଯାହା କହିବି, କାହିଁକି ନା ଚନ୍ଦ୍ର କୁଣ୍ଡଳୀ ଠାରୁ ଲଗ୍ନ କୁଣ୍ଡଳୀର ମହତ୍ତ୍ୱ ବହୁତ ଅଧିକା ଅଛି। କାହିଁକି ନା ଚନ୍ଦ୍ର କୁଣ୍ଡଳୀ ଅର୍ଥ ଆପଣମାନେ ଜାଣନ୍ତି, ଆପଣଙ୍କର ମେଣ୍ଟାଲି ବା ଅର୍ଥ ଆପଣ ମାନସିକ ସ୍ତରରେ କ'ଣ ଏକ୍ସପିରିଏନ୍ସ କରିବେ, ବିଶେଷ କରି ଚନ୍ଦ୍ର କୁଣ୍ଡଳୀରୁ ଆମେ ଜାଣିବା। ତ ସେକେଣ୍ଡ ଥିଙ୍ଗ ହେଲା କ'ଣ ନା, ବିଶେଷ କରି ଯେଉଁ ଲଗ୍ନ କୁଣ୍ଡଳୀ କଥା କହୁଛେ, ଲଗ୍ନ କୁଣ୍ଡଳୀ ତ ଆମର ଫିଜିକାଲ ବଡି ବା ଫିଜିକାଲ ଇଏରେ ବା ଫିଜିକାଲ ଆମେ କ'ଣ ଏକ୍ସପିରିଏନ୍ସ କରିବା, ଯେଉଁଟାକି କାହିଁକି ନା ଚନ୍ଦ୍ରମାଙ୍କର ବିଶେଷ କରି ଗୋଚର କ'ଣ ହୁଏ ନା ଅଢ଼େଇ ଦିନ। ଲଗ୍ନ, ବିଶେଷ କରି ଲଗ୍ନ କ'ଣ ନା ମାତ୍ର 2 ଘଣ୍ଟାରେ ଗୋଟେ ଲଗ୍ନ ବଦଳିଯାଏ। ତ ଦର୍ଶକ ବନ୍ଧୁ, ପ୍ରଥମ ଆମେ ଜାଣିବା ମେଷ ଲଗ୍ନ ଉପରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଭିତରେ ଯଦି ଭିଡ଼ିଓ କିଏ ଦେଖୁଥାନ୍ତି, ଯଦି ଆପଣଙ୍କର ମେଷ ଲଗ୍ନ ହେଇଥାଏ, ତ ବୃହସ୍ପତି ଯେଉଁ ଗୋଚର କରିବେ, ବିଶେଷ ଇଏ ଆପଣଙ୍କର ଲଗ୍ନ ହିସାବରେ ଆପଣଙ୍କର ସିଧାସଳଖ ଫୋର୍ଥ ହାଉସ୍ରେ ଏ ଗୋଚରଟି ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରୋବ୍ଲେମ୍ କିଛି କ'ଣ ହେବାକୁ ଯାଉଛି ଆଉ ତା ଏଇ ବୃହସ୍ପତି ଚଳନରେ ଆପଣଙ୍କର କ'ଣ ଲାଭ ହେବାକୁ ଯାଉଛି? ବିଶେଷ କରି ବୃହସ୍ପତି, ଦର୍ଶକ ବନ୍ଧୁ, କ'ଣ ନା ଦର୍ଶକ ବନ୍ଧୁ, ସିଧାସଳଖ ଆପଣଙ୍କର ଚତୁର୍ଥ ଘର ଅର୍ଥ ଫୋର୍ଥ ହାଉସ୍କୁ ସିଧାସଳଖ ଆକ୍ଟିଭେସନ୍ ମୋଡ଼କୁ ଆସିଯିବ। କାହିଁକି ନା ଆପଣମାନେ ଜାଣନ୍ତି, ଏଇ ବିଶେଷ କରି କୁଣ୍ଡଳୀରେ ବା ଜାତକରେ ତ୍ରିକୋଣ ହିଁ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ସେମିତି ଆପଣଙ୍କର ଯେତେବେଳେ ଫୋର୍ଥ ହାଉସ୍ରେ ବୃହସ୍ପତିଙ୍କ ଗୋଚର ଷ୍ଟାର୍ଟ ହେବ, ଇଏ ସିଧାସଳଖ ଆପଣଙ୍କର ଏକ ତ୍ରିକୋଣକୁ ଆକ୍ଟିଭେସନ୍ ମୋଡ଼କୁ ଆଣିବ। ବିଶେଷ କରି 4, 8, 12 ଏଇ ତିନିଟା ହାଉସ୍, ମେଷ ଲଗ୍ନ ହିସାବରେ ଏଇ ତିନୋଟି ହାଉସ୍ ଆପଣଙ୍କର ଆକ୍ଟିଭେସନ୍ ହେବା ଷ୍ଟାର୍ଟ ହେଇଯିବ। ଇଏ ଯେଉଁ ତିନିଟା ହାଉସ୍, ଇଏ ଯେଉଁ ତ୍ରିକୋଣ, ଆକୁ ବିଶେଷ କରି କ'ଣ କୁହାଯାଏ? ଏଇ ତ୍ରିକୋଣକୁ ବିଶେଷ କରି ଜ୍ୟୋତିଷ ଶାସ୍ତ୍ରରେ ମୋକ୍ଷ ତ୍ରିକୋଣ ବୋଲି କୁହାଯାଏ। ଇଏ ଆପଣଙ୍କର ଫୋର୍ଥ ହାଉସ୍ରେ ଟ୍ରାନଜିଟ୍ କଲେ କ'ଣ ହେବ ନା, ଯଦି ଆପଣଙ୍କର ମନସ୍ଥିତି କୌଣସି ଡିଷ୍ଟର୍ବ ଥାଏ, ମାନସିକ ସ୍ଥିତି କୌଣସି ଡିଷ୍ଟର୍ବ ଥାଏ, ଯଦି ଆପଣଙ୍କର ମଦରଙ୍କର ବା ମାଆଙ୍କର କୌଣସି ଶାରୀରିକ ସ୍ତରରେ କୌଣସି ଯଦି ଡିଷ୍ଟର୍ବ ଥାଏ ବା ମେଡ଼ିକାଲ ପ୍ରୋବ୍ଲେମ୍ ଯଦି କିଛି ଥାଏ, ଅସୁସ୍ଥତା ଅନୁଭବ କରିଥାନ୍ତି, ତାହେଲେ ସିଏ ସିଧାସଳଖ କେଉଁଠି ନା କେଉଁଠି ତାର ଲାଭ ଆପଣ ପାଇବେ। ଦ୍ୱିତୀୟରେ କ'ଣ ଆସିବ ନା, ବିଶେଷ କରି ଅଷ୍ଟମ ଘରକୁ ଯେହେତୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯିବ, ଏଠି ହେବ କ'ଣ ନା ପଞ୍ଚମ ଦୃଷ୍ଟି ବିଶେଷ କରି ବୃହସ୍ପତିଙ୍କର କ'ଣ ନା ଅତ୍ୟନ୍ତ ପାୱାରଫୁଲ୍ ଆଉ ଭଲ ଦୃଷ୍ଟି, ପଜିଟିଭ୍ ଆସ୍ପେକ୍ଟ ତାକୁ କୁହାଯାଏ। ଏଠି ହେବ କ'ଣ ନା ଆପଣ ସବୁବେଳେ ଚେଷ୍ଟା କରିବେ, ଅଷ୍ଟମ ଘର ହେଉଛି ଆପଣଙ୍କର ଗୁପ୍ତ, ମାନେ ଆପଣଙ୍କର ଯେଉଁଟାକି ପ୍ରାଇଭେଟ୍ ଯାହାକୁ ଆମେ କହୁଛେ, ଅର୍ଥ ହଉ ବା ଆପଣଙ୍କର କୌଣସି କେମିତି ସାମାନ, କେମିତି ଯାହା ବି ହଉ, ଆପଣଙ୍କର ୱେଲ୍ଥ ହଉ, ସେସବୁ ଜିନିଷରେ ଆପଣ ଯଦି ଗୁପ୍ତ ମେଣ୍ଟେନ୍ କରିବେ, ଯେତେ ଆପଣ ତାକୁ ସିକ୍ରେଟ୍ ମେଣ୍ଟେନ୍ କରିବେ, ସେ କେଉଁଠି ନା କେଉଁଠି ଆପଣଙ୍କର ବହୁତ ଲାଭ ହିଁ ଦେବ। କାହିଁକିନା ଅଷ୍ଟମ ଘର ଆପଣ ଜାଣିଛନ୍ତି, ଯେହେତୁ ଯାବତୀୟ ବା ନାନାଦି ପ୍ରକାର ଡିଷ୍ଟର୍ବ ବା ହିଣ୍ଡ୍ରାନ୍ସର ହାଉସ୍ ହେଉଛି ଅଷ୍ଟମ ହାଉସ୍। କିନ୍ତୁ ଯଦି ଆପଣ ଜଣେ ରିସର୍ଚ୍ଚ ୱାର୍କରେ କାମ କରିଥାନ୍ତି, ଟେକ୍ନିକାଲ ୱାର୍କରେ କାମ କରିଥାନ୍ତି, ତ କେଉଁଠି ନା କେଉଁଠି ଇଏ ଯେଉଁ ବୃହସ୍ପତି ଗୋଚର ହେବ, ଆଉ ବିଶେଷ କରି ମେଷ ଲଗ୍ନ ବନ୍ଧୁମାନଙ୍କର ଇଏ ସିଧାସଳଖ ବହୁତ ଲାଭ ଆପଣଙ୍କୁ ଦେବ। ଯଦି ଅକଲ୍ଟ ଲାଇନରେ ମଧ୍ୟ ଥାନ୍ତି ବା ଯେମିତି ମୁଁ କହିଲି ଟେକ୍ନିକାଲ, ଅକଲ୍ଟ ଆଉ ଆପଣଙ୍କର ବିଶେଷ କରି ମେଡ଼ିକାଲ ପ୍ରଫେସନ୍, ନହେଲେ ସର୍ଜରୀ, ଆପଣଙ୍କର କୌଣସି ସର୍ଜରୀ ଡକ୍ଟର ଆପଣ ହେଇଥାନ୍ତି, ତାହେଲେ କେଉଁଠି ନା କେଉଁଠି ଇଏ ଆପଣଙ୍କର ଏ ଗୋଚର ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ତାପରେ ଆସିଯିବ ବୃହସ୍ପତିଙ୍କର ନବମ ଦୃଷ୍ଟି। ସପ୍ତମ ଦୃଷ୍ଟି ତ ଜେନେରାଲ ସମସ୍ତଙ୍କର ଅଛି। ଆମେ ଆଜି 5 ଆଉ 9 ବିଷୟରେ କଥା ହେବା, କାହିଁକିନା ସପ୍ତମ ଦୃଷ୍ଟି ବି ପାୱାର ଅଛି, କିନ୍ତୁ 5, 9 ସ୍ପେଶାଲ ଆସ୍ପେକ୍ଟ, ଅତ୍ୟନ୍ତ ଆଉ ପାୱାରଫୁଲ୍ ଆସ୍ପେକ୍ଟ। ତ ଏଥିରେ ନବମ ଦୃଷ୍ଟି ଦେବ ଦର୍ଶକ ବନ୍ଧୁ 12th ହାଉସ୍ରେ ପଡ଼ିବ। 12th house ହେଉଛି କ'ଣ ନା, 12th house ହେଉଛି କ'ଣ ନା ମୁକ୍ତିର ହାଉସ୍। ବିଶେଷ କରି 12th ହାଉସ୍ର ସିଗ୍ନିଫିକେସନ୍ କ'ଣ ନା, ଯେମିତି ମୁଁ କହିଲି, ପ୍ରଥମ ଗଲା ଆପଣଙ୍କର ମୁକ୍ତି।
ତାପରେ ଆସିଯିବ କ'ଣ ନା, ଯଦି ଆମେ ତାକୁ ପଜିଟିଭ୍ କାରକତତ୍ତ୍ୱ ଦେଖିବା, 12th house ହେଉଛି ଫରେନ୍ ଟୁର୍। ଆଉ 12th house ହେଉଛି କୌଣସି ବିଶେଷ କରି ଆପଣ ଆପଣଙ୍କର ଜନ୍ମସ୍ଥାନଠୁ ଦୂରକୁ ଚାଲିବା, ଯେଉଁଟାକି ଆପଣଙ୍କର ଭାଷା ଆଉ କଲଚର। ଯଦି ଆପଣଙ୍କର କୌଣସି ଆପଣଙ୍କର ପ୍ରୋସେସିଂରେ ଆପଣ ଥାଆନ୍ତି, ଘରଠାରୁ ଦୂରକୁ ଯାଇ ଆପଣ କୌଣସି କର୍ମ କରିବେ ବା ଚାକିରି କରିବେ ବା ଦୂରକୁ ଯିବେ ବା ଇଭିନ୍ ଭିସା ଏସବୁ ଜିନିଷ ଯଦି ଆପଣ ଅଲରେଡ଼ି ଡକୁମେଣ୍ଟ କ୍ଲିୟର କରି ରେଡ଼ି ହେଇଥାନ୍ତି, ଯଦି ଆପଣ ବାହାରକୁ ଯିବାକୁ ଚାହୁଁଥାନ୍ତି, ଯେ ଆପଣଙ୍କ ମନ ଭିତରେ କିଏ ମେଷ ଲଗ୍ନର ବ୍ୟକ୍ତି ଥାଆନ୍ତି, ତାହେଲେ ଇଏ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ଦେବ। କାହିଁକି ନା ନବମ ଦୃଷ୍ଟି ହେଉଛି କ'ଣ ନା ବୃଦ୍ଧି। କାହିଁକିନା କାଳପୁରୁଷ କୁଣ୍ଡଳୀରେ ନବମ ସ୍ଥାନକୁ ବିଶେଷ କରି ରୁଲ୍ କରନ୍ତି କିଏ ନା ସ୍ୱୟଂ ଜୁପିଟର। ତ ଏଇ ଯେଉଁ ଦୃଷ୍ଟି ଆପଣଙ୍କ ଯିବ, ଇଏ କେଉଁଠି ନା କେଉଁଠି ଆପଣଙ୍କୁ ବିଦେଶ ବା ଅର୍ଥ ଫରେନ୍ ଯିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଯେଉଁମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ଇଏ ତାଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରାଇବ। ତାପରେ ଦର୍ଶକ ବନ୍ଧୁ, ଆସିବା ଆମେ ଦ୍ୱିତୀୟ ବା ଅର୍ଥ ସେକେଣ୍ଡ ଲଗ୍ନ ଉପରେ, ଅର୍ଥ ବୃଷ ଲଗ୍ନ। ଦର୍ଶକ ବନ୍ଧୁ, ବୃଷ ଲଗ୍ନ ଦେଖିବା, ବିଶେଷ କରି ଇଏ ଯେଉଁ ଟ୍ରାନଜିଟ୍ଟି ହେବ ବା ଇଏ ଯେଉଁ ଗୋଚରଟି ହେବ, ଇଏ ଥାର୍ଡ଼ ହାଉସ୍ରେ ହେବ। ଇଏ ଥାର୍ଡ଼ ହାଉସ୍ରେ ଇଏ ଗୋଚର ହେଲେ ଇଏ ସିଧାସଳଖ ବିଶେଷ କରି କାମ ତ୍ରିକୋଣକୁ ଆକ୍ଟିଭେସନ୍ ମୋଡ଼କୁ ଆଣିବ, ଅର୍ଥ କାମ ତ୍ରିକୋଣ ଆକ୍ଟିଭ ହେବ। ଅର୍ଥ 3, 7, 11 ଏଇ ତିନୋଟି ହାଉସ୍ ବା ଏଇ ତିନୋଟି ହାଉସ୍ ଅଲରେଡ଼ି ଆକ୍ଟିଭ ମୋଡ଼କୁ ଆସିବ। ତ ଯଦି ଆପଣଙ୍କର ଦର୍ଶକ ବନ୍ଧୁ ବୃହସ୍ପତି ଆପଣଙ୍କର ଥାର୍ଡ଼ ହାଉସ୍ରେ ଗୋଚର କରିବେ ବୃଷ ଲଗ୍ନ, ତ ଏଠି ହେବ କ'ଣ ନା ଯଦି ଆପଣ କୌଣସି ଡକୁମେଣ୍ଟ ଆପଣଙ୍କର ଫସିକି ରହିଥାଏ, କୌଣସି କାଗଜପତ୍ର ଆପଣଙ୍କର ଫସିକି ରହିଥାଏ, ଏସବୁ ଯଦି ସମସ୍ୟାରେ ଆପଣଙ୍କର ଅଲରେଡ଼ି ଥାଆନ୍ତି, ତ କେଉଁଠି ନା କେଉଁଠି ଇଏ ଗୋଚର ଆପଣଙ୍କୁ ଅତ୍ୟନ୍ତ ଲାଭ ମଧ୍ୟ ଦେବ। ତାପରେ ବିଶେଷ କରି ହେବ କ'ଣ ଦର୍ଶକ ବନ୍ଧୁ ନା ଯେଉଁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଆସିବ, ସିଧାସଳଖ ସପ୍ତମ ହାଉସ୍କୁ ଆସିବ। ସପ୍ତମ ହାଉସ୍କୁ ବିଶେଷ କରି ଆପଣଙ୍କର ବୃଷ ଲଗ୍ନ ହିସାବରେ ପଡ଼ିବ। ଇଏ ଆପଣଙ୍କୁ ବ୍ୟବସାୟୀ କ୍ଷେତ୍ରରେ ବହୁତ ଲାଭ ମଧ୍ୟ ପ୍ରଦାନ କରିବ। ତ ତାପରେ ଦର୍ଶକ ବନ୍ଧୁ, ଆମେ ଆସିବା ବୃହସ୍ପତିଙ୍କର ଯେଉଁ ନବମ ଦୃଷ୍ଟି ପଡ଼ିବ। ନବମ ଦୃଷ୍ଟି କେଉଁଠି ଆସିବ ନା ସିଧାସଳଖ ଇଚ୍ଛାପୂର୍ତ୍ତି ହାଉସ୍ରେ, ଅର୍ଥ ଏକାଦଶ ହାଉସ୍କୁ ବା ଏକାଦଶ ଭାବକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆସିବ। ତ ବଡ଼ ଧରଣର ଗେନ୍ ଆପଣଙ୍କୁ ମଧ୍ୟ ପ୍ରାପ୍ତି ଆ ଭିତରେ ହେବ। ଆଉ ଯଦି ଆପଣଙ୍କର ଦର୍ଶକ ବନ୍ଧୁ କୌଣସି ଅବିବାହିତ ପୁରୁଷ ହୁଅନ୍ତୁ, ଅବିବାହିତ ମହିଳା ହୁଅନ୍ତୁ, ଯଦି ବିବାହ ପାଇଁ ଯୋଗାଯୋଗ ବିଶେଷ କରି ଅଲରେଡ଼ି ଆପଣ ସେ ପ୍ରୋସେସ୍ରେ ଥାଆନ୍ତି, ଯୋଗାଯୋଗ ପ୍ରୋସେସ୍ରେ ବା ବିବାହ ସମ୍ବନ୍ଧୀୟ କୌଣସି ସମସ୍ୟା ଯଦି ଆପଣ ଥାଏ, କେଉଁଠି ନା କେଉଁଠି ବିବାହ ମଧ୍ୟ ହେବାର ବହୁତ ସମ୍ଭାବନା ଅଛି। ତାପରେ ଦର୍ଶକ ବନ୍ଧୁ, ବିଶେଷ କରି ତୃତୀୟ ଆମେ ଆସିବା ଲଗ୍ନକୁ, ଯିଏକି ମିଥୁନ ଲଗ୍ନ। ଦର୍ଶକ ବନ୍ଧୁ, ମିଥୁନ ଲଗ୍ନ ଦେଖିବା ତ ମିଥୁନ ଲଗ୍ନ ହିସାବରେ ଆପଣଙ୍କର ଦ୍ୱିତୀୟ ହାଉସ୍, ଅର୍ଥ କର୍କଟ ରାଶି ଦ୍ୱିତୀୟ ହାଉସ୍କୁ ଆପଣଙ୍କର ରୁଲ୍ ବିଶେଷ କରି କରୁଛି। ତ କର୍କଟ ରାଶି ଯଦି ଦ୍ୱିତୀୟ ହାଉସ୍କୁ ରୁଲ୍ କରୁଛି, ତ ସିଧାସଳଖ ସେଇ କର୍କଟ ରାଶି ବୃହସ୍ପତିଙ୍କର ଯେଉଁ ଗୋଚର ଆପଣଙ୍କର ବୃଷ ଲଗ୍ନ ହିସାବରେ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଲରେଡ଼ି ଏ ଗୋଚରଟି ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ଯଦି ସେକେଣ୍ଡ ହାଉସ୍ରେ ଆପଣଙ୍କର ଗୋଚରଟି ଷ୍ଟାର୍ଟ ହେଉଛି ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କର, ଏଠି ଆପଣଙ୍କର କେଉଁଠି ନା କେଉଁଠି ଅତ୍ୟନ୍ତ ଶୁଭ ସମୟ ଆଉ ଅତ୍ୟନ୍ତ କର୍ମକ୍ଷେତ୍ରରେ ବା ଫେମ୍ ବା ଆପଣଙ୍କର ପ୍ରତିଷ୍ଠା, ମର୍ଯ୍ୟାଦା ଏଇସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଭ ମଧ୍ୟ ଦେବ। କାହିଁକି ନା ଇଏ ସିଧାସଳଖ ଅର୍ଥ ତ୍ରିକୋଣ, ଯିଏକି 2, 6, 10 ଏଇ ଯେଉଁ ତ୍ରିକୋଣ ଅଛି, ଇଏ ତ୍ରିକୋଣ ଅଲରେଡ଼ି ଆକ୍ଟିଭେଟ୍ ହେବା ଷ୍ଟାର୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି କର୍ମକ୍ଷେତ୍ରରେ ପ୍ରୋବ୍ଲେମ୍, ମିଥୁନ ଲଗ୍ନ ବନ୍ଧୁମାନଙ୍କୁ ବିଶେଷ କରି କହୁଛି, ଯଦି କର୍ମକ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ଆପଣ ଅନୁଭବ କରୁଥାନ୍ତି, କାର୍ଯ୍ୟରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଥାଏ କି ଆପଣ କୌଣସି ପ୍ରମୋସନ୍ ଯଦି ଅଟକିକି ରହିଥାଏ, ହେଇପାରୁନଥାଏ, ଯଦି ଆପଣ ଫେମ୍, ନେମ୍ ଏଇସବୁ ଜିନିଷ ଚାହୁଁଥାନ୍ତି, ଇଏ ସିଧାସଳଖ ଏଇ ଯେଉଁ ଗୋଚରରେ ଆପଣଙ୍କୁ କେଉଁଠି ନା କେଉଁଠି ଇଏ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆଉ ଗୋଟିଏ ଜିନିଷ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଇଏ ବିଶେଷ କରି ଆଉ ଗୋଟେ ଏ ଯେଉଁ ଆପଣଙ୍କର ମିଥୁନ ଲଗ୍ନ ହିସାବରେ ଏଇ ଯେଉଁ ହେଲ୍ଥ ଉପରେ ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ କହିବି। ଆପଣଙ୍କୁ ଟିକେ ମାଇନସ୍ ପଏଣ୍ଟ, କିନ୍ତୁ ତଥାପି ଆପଣ ଯଦି ନିଜେ ଚାହିଁଲେ ଆପଣ ତାକୁ ଆପଣ କର୍ମ ଦ୍ୱାରା ବାଲାନ୍ସ ମଧ୍ୟ କରିପାରିବେ। କାହିଁକିନା ବୃହସ୍ପତିଙ୍କର ସିଧାସଳଖ ପଞ୍ଚମ ଦୃଷ୍ଟି କେଉଁଠି ପଡ଼ିବ ନା ଷଷ୍ଠ ଘରେ। କାହିଁକିନା 2, 6, 10 ଏଇ ତିନିଟା ହାଉସ୍ ଆକ୍ଟିଭେସନ୍ ମୋଡ଼କୁ ଆସିବ। ତ ଏ ଯେଉଁ ବିଶେଷ କରି ଷଷ୍ଠ ଘରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆସିବ, କାହିଁକି ନା ଷଷ୍ଠ ଘର ବିଶେଷ କରି ଆପଣମାନେ ଜାଣନ୍ତି କ'ଣ ନା ଷଡ଼ରିପୁ। ତାପରେ ମୋର ଏକ ବିଗତ ଭିଡ଼ିଓ ମଧ୍ୟ ଥିଲା, ଆପଣମାନେ ଜାଣିଥିବେ। ଇଏ କେଉଁଠି ନା କେଉଁଠି ଏଇ ଯେଉଁ ଗୋଚର ଯେତେବେଳେ ହେବ, ସେ ହାଉସ୍ରେ ଗୋଚର ହେବ, ଅଟୋମେଟିକ୍ ଆପଣ ଦେଖିବେ ଟିକେ ଏଇ ଗୋଚରରେ ଷଷ୍ଠ ହାଉସ୍, ଯେଉଁଟା ମିଥୁନ ଲଗ୍ନ ଆପଣମାନଙ୍କର ଅଛି, ଇଏ କେଉଁଠି ନା କେଉଁଠି ଡିଜିଜ୍ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାହିଁକି ନା 6 ନମ୍ବର ଘରକୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆସିବ, କାହିଁକିନା ବୃହସ୍ପତି ହେଲେ ବୃଦ୍ଧିର କାରକ ବା ଗ୍ରୋଥର କାରକ। ଯେତେବେଳେ 6 ନମ୍ବର ହାଉସ୍, ଷଷ୍ଠ ଘରକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆସି ଆରମ୍ଭ ହେବ, କେଉଁଠି ନା କେଉଁଠି କ'ଣ ହେବ ନା ସେ 6 ନମ୍ବର ହାଉସ୍ର ଏନର୍ଜିକି ଷ୍ଟ୍ରେନ୍ଥେନ୍ କରିବା ଷ୍ଟାର୍ଟ କରିଦେବେ। ତ ଦର୍ଶକ ବନ୍ଧୁ, ସିମ୍ପଲ୍, ଆପଣ ଇନଡାଇଜେସନ୍ ସମସ୍ୟା ବା କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର ଥାଏ, ଆପଣ ଟିକେ ଧ୍ୟାନ ଦେବେ। ଆଉ ସବୁବେଳେ ଆପଣ ପୁରା ଆପଣଙ୍କ ଖାଦ୍ୟପେୟରେ ଆପଣ ଟିକେ ଧ୍ୟାନ ଦେବା ନିହାତି ଦରକାର ଅଛି। କାହିଁକି ନା ଏ ଯେଉଁ ଷଷ୍ଠ ଘରକୁ ଷ୍ଟ୍ରେନ୍ଥେନ୍ ବୃହସ୍ପତି କରିବେ, ଏ କେଉଁଠି ନା କେଉଁଠି ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଯଦି ଥାଏ, ଆପଣଙ୍କର କୋଲେଷ୍ଟ୍ରଲ୍ ଯଦି ଥାଏ, ଇନଡାଇଜେସନ୍ ପ୍ରୋବ୍ଲେମ୍ ଥାଏ, ଇଏ ଟିକେ ବଢ଼ିଯାଇପାରେ। କିନ୍ତୁ ଆପଣ ଯଦି ତାକୁ ଧ୍ୟାନ ଦେବେ, କନସିୟସ୍ ରହିବେ, କେଉଁଠି ନା କେଉଁଠି ଇଏ ଗୋଚର ମଧ୍ୟ ଆରାମସେ ଆପଣଙ୍କୁ ଫଳ ପ୍ରାପ୍ତି କରାଇବ। ତାପରେ ବିଶେଷ କରି ଦର୍ଶକ ବନ୍ଧୁ, ଆସିବା ଆମେ କ'ଣ ନା କର୍କଟ ଲଗ୍ନ ଉପରେ। କର୍କଟ ଲଗ୍ନ, ଦର୍ଶକ ବନ୍ଧୁ, ଇଏ କର୍କଟ ଲଗ୍ନ ଉପରେ ବହୁତ ବଡ଼ ମତ ବି ରହିଛି। କାହିଁକି ନା ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କର୍କଟ ଲଗ୍ନ। କାହିଁକି ନା କର୍କଟ ଲଗ୍ନ ଏଇ ଯେଉଁ ଗୋଚରଟି ଆରମ୍ଭ ହେଉଛି, ଇଏ ବିଶେଷ କରି କ'ଣ ନା ବୃହସ୍ପତିଙ୍କର ଏକ୍ଜଲ୍ଟେଡ୍ ଗୋଚର। ଏକ୍ଜଲ୍ଟେଡ୍ ଅର୍ଥ ଉଚ୍ଚ ସ୍ଥାନକୁ ଅଲରେଡ଼ି। କାହିଁକି ନା ବୃହସ୍ପତିଙ୍କର ଏକ୍ଜଲ୍ଟେଡ୍ କେଉଁ ରାଶିରେ ହୁଅନ୍ତି, ଅର୍ଥ ଉଚ୍ଚ ହୁଅନ୍ତି କେଉଁ ରାଶିରେ ନା କର୍କଟ ରାଶିରେ। କର୍କଟ ରାଶିର ସ୍ୱୟଂ ଲର୍ଡ଼ କିଏ ନା ସିଏ ହେଲେ ଚନ୍ଦ୍ରମା। ତ ଏଇ ଯେଉଁ ବିଶେଷ କରି କର୍କଟ ରାଶିରେ ବୃହସ୍ପତିଙ୍କର ଗୋଚର, ଇଏ ତାଙ୍କର ବିଶେଷ କରି ଧର୍ମ ତ୍ରିକୋଣକୁ ଆକ୍ଟିଭ କରି ରଖିବ। ଧର୍ମ ତ୍ରିକୋଣ ଅର୍ଥ 1, 5, 9, ଅର୍ଥ ପଞ୍ଚମ ହାଉସ୍, ନବମ ହାଉସ୍ ଆଉ ଫାଷ୍ଟ ହାଉସ୍, ଏଇ ତିନିଟା ହାଉସ୍ ଅଲରେଡ଼ି ଆକ୍ଟିଭେସନ୍ ମୋଡ଼କୁ ଆସିବା ଆରମ୍ଭ ହୋଇଯିବ 1 ତାରିଖ ଦିନ ସନ୍ଧ୍ୟା 7ଟା 7 ମିନିଟ୍ ପରଠାରୁ। କାହିଁକି ନା ଇଏ ଯେଉଁ ଧର୍ମ ତ୍ରିକୋଣ, ଏଇ ଯେଉଁ ଆକ୍ଟିଭେସନ୍ ହେବ, ସ୍ୱୟଂ ଦେବଗୁରୁ ବୃହସ୍ପତି ଆକ୍ଟିଭ ମୋଡ଼କୁ ଆଣିବା ଆରମ୍ଭ କରିବେ ବା ସେ ଏନର୍ଜି ଆରମ୍ଭ ହେଇଯିବ। ଏଠି କ'ଣ ହେବ ନା ଆପଣ ଜୀବନରେ ଏଇ ଯେଉଁ 13 ମାସ ଭିତରେ, ଏ ଯେଉଁ 13 ମାସ ଆପଣଙ୍କର ବୃହସ୍ପତି ଗୋଚର ହେବ, ବିଶେଷ କରି କର୍କଟ ରାଶି ବନ୍ଧୁମାନଙ୍କୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଜୀବନରେ ନୀତି, ନୈତିକତା, ଧର୍ମ, ଅଧର୍ମ ଏଇସବୁ ଜିନିଷକୁ ଆପଣ ବୃହସ୍ପତି ଇନଡାଇରେକ୍ଟଲି କେଉଁଠି ନା କେଉଁଠି ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି। କ'ଣ ନା ଏ 13 ମାସ ଆପଣଙ୍କୁ ସମ୍ପୂର୍ଣ୍ଣ ନୀତି, ନୈତିକତା ଏଇସବୁ ଜିନିଷକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। କାହିଁକି ନା ଏ ଯେଉଁ ଫାଷ୍ଟ ହାଉସ୍ ଆପଣଙ୍କର ଆକ୍ଟିଭେସନ୍ ରହିବ, ଧର୍ମ ତ୍ରିକୋଣ ଆକ୍ଟିଭେସନ୍ ରହିବ। କାରଣ ଲଗ୍ନରେ ଯଦି ବୃହସ୍ପତି ଗୋଚର କଲେ, ଇଏ ପଞ୍ଚମ ଦୃଷ୍ଟି କେଉଁ ହାଉସ୍କୁ ଆସିବ ନା ବିଶେଷ କରି ପଞ୍ଚମ ହାଉସ୍କୁ ଆସିବ। ପଞ୍ଚମ ହାଉସ୍ ହେଉଛି କ'ଣ ନା ଆପଣଙ୍କର ପୂର୍ବ ପୁଣ୍ୟ ଭାବ। ତାପରେ ଆମେ ଦେଖିବା ଏଠି ନବମ ଦୃଷ୍ଟି କେଉଁଠି ଆସିବ, ଯେ କି ଆପଣଙ୍କର ଭାଗ୍ୟ ସ୍ଥାନରେ ଡାଇରେକ୍ଟ ଗୋଚରଟି ହେବ ବା ତାଙ୍କର ଆସ୍ପେକ୍ଟ ମଧ୍ୟ ଆସିବ। ଏଇ ଯେଉଁ ତିନୋଟି ହାଉସ୍ ଅଲରେଡ଼ି ଆକ୍ଟିଭେସନକୁ ଆସେ, ଧର୍ମ ତ୍ରିକୋଣ ଆକ୍ଟିଭ ହେଇକି ରହିବ, ଇଏ ଆପଣଙ୍କୁ ସମ୍ପୂର୍ଣ୍ଣ କେଉଁଠି ନା କେଉଁଠି ନା ଆପଣ ଭକ୍ତିଭାବ, ବିଶେଷ କରି କୌଣସି ମନ୍ତ୍ର ବା ପାଠ ଆପଣ ଏଇସବୁ ଜିନିଷ ଯଦି ଆପଣ କରିବେ ବା ଏଇ ଜିନିଷ ଯଦି ଆପଣ ସ୍ପିରିଚୁଆଲି ମାଇଣ୍ଡେଡ଼ ବ୍ୟକ୍ତି ଦର୍ଶକ ବନ୍ଧୁ ଆପଣ ହେଇଥାନ୍ତି, ଆପଣଙ୍କୁ ଅତ୍ୟନ୍ତ ଲାଭ, ଅତ୍ୟନ୍ତ ଶୁଭ। କିନ୍ତୁ ଏଇଟା ଆପଣଙ୍କୁ ଗୋଟେ ଭଲ ପଏଣ୍ଟ କହିବି, ଆପଣଙ୍କ ସ୍ୱାସ୍ଥ୍ୟକୁ ଅତ୍ୟନ୍ତ ସୁସ୍ଥ ରହିବେ। ତ ଦର୍ଶକ ବନ୍ଧୁ, ତାପରେ ବିଶେଷ କରି ଆମେ ଆରମ୍ଭ କରିବା କ'ଣ ନା ସିଂହ ଲଗ୍ନ। ସିଂହ ଲଗ୍ନ ବିଶେଷ କରି କ'ଣ ନା ସିଂହ ଲଗ୍ନର କର୍କଟ ରାଶି ବିଶେଷ କରି ଆସିବ କେଉଁଠି ନା 12th house already. ସେଇ ସିମ୍ପଲ୍ ଫର୍ମୁଲା କ'ଣ ନା ସେଇ ମୋକ୍ଷ ତ୍ରିକୋଣ ଆକ୍ଟିଭ ହେଇକି ରହିବ। କାହିଁକିନା 12th house ଯେତେବେଳେ ବୃହସ୍ପତି ଅଲରେଡ଼ି ଗୋଚର କରିବେ, ଏଠି 12, 4, 8 ଏଇ ତିନିଟା ହାଉସ୍ ଅଲରେଡ଼ି ଆକ୍ଟିଭେସନ୍ ହେଇକି ରହିବ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ତିନିଟା ହାଉସ୍ ଯେତେବେଳେ ଆକ୍ଟିଭେସନ୍ ହେଇକରି କେଉଁଠି ନା କେଉଁଠି ରହିବ, ଇଏ ସିଧା ଇଏ ଗୋଚର ବା ଇଏ ଯେଉଁ ବୃହସ୍ପତି ବା ଗୁରୁଦେବ ଆପଣଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ସିଂହ ଲଗ୍ନ ବ୍ୟକ୍ତିଙ୍କୁ ନା ଧର୍ମ ସରିଗଲା, ଅର୍ଥ ସରିଗଲା, ଅର୍ଥ ତ୍ରିକୋଣ ସରିଗଲା, କାମ ତ୍ରିକୋଣ ସରିଗଲା, ଇଏ ମୁକ୍ତି ତ୍ରିକୋଣ ଭିତରେ ରହିଛନ୍ତି। ତ ଏଇ ଯେଉଁ ମୁକ୍ତି ତ୍ରିକୋଣ ଭିତରେ ବୃହସ୍ପତି ଆକ୍ଟିଭ ହେଲେ, ଏଇ ସିଂହ ଲଗ୍ନ ବାଲାଙ୍କୁ ଏଇଆ ବୃହସ୍ପତି ସନ୍ଦେଶ ଦେଉଛନ୍ତି ଯେ କି କ'ଣ ନା ବଡ଼ ଧରଣର କେଉଁଠି ନା କେଉଁଠି ଆପଣଙ୍କୁ ଏକ୍ସପେଣ୍ଡିଚର ହେବାକୁ ଯାଉଛି, କେଉଁଠି ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି। କିନ୍ତୁ ଆଉ ଗୋଟେ କଥା, ଏଠି ସିଂହ ଲଗ୍ନ ବ୍ୟକ୍ତି ଯେଉଁମାନେ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥାନ୍ତି, ଇଏ ଆପଣଙ୍କୁ କମ୍ଫର୍ଟ ମଧ୍ୟ ମିଳିବ। କାହିଁକି ନା ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସିଧାସଳଖ ଫୋର୍ଥ ହାଉସରେ ଆଉଛି, ଅର୍ଥ କମ୍ଫର୍ଟ ଯାହାକୁ ଆମେ କହୁଛେ ଲକ୍ଜରିୟସ୍, ସେ ହାଉସରେ ଆଉଛି। ଆଉ ସିଂହ ଲଗ୍ନ ବ୍ୟକ୍ତିଙ୍କର ଆଉ ଗୋଟେ ଭଲ ପଏଣ୍ଟ ଆସିବ ଏଠି କ'ଣ ନା ଆପଣଙ୍କ ବିଶେଷ କରି ମଦର ବା ମାତାଙ୍କର ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, କେଉଁଠି ନା କେଉଁଠି ରିକଭରି ହେବା ଆରମ୍ଭ ହେବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ମାତାଙ୍କ ଭଲ ରହିବ। ଆଉ ବିଶେଷ କରି କ'ଣ ନା ଏ ଯେଉଁ ମୁକ୍ତି ତ୍ରିକୋଣ ଭିତରେ ଅଷ୍ଟମ ଘର ଯେହେତୁ ଆସୁଛି, ଆପଣଙ୍କର ବ୍ୟକ୍ତିଗତ ଫାଇନାନ୍ସିଆଲ ଷ୍ଟାଟସ୍ କେଉଁଠି ପବ୍ଲିକଲି ଆପଣ ଆଲୋଚନା କରନ୍ତୁ ନାହିଁ। କାହିଁକି ନା ଅଷ୍ଟମ ଘର ହେଉଛି ସିକ୍ରେସି ବା ଆପଣଙ୍କର କୌଣସି ଗୁପ୍ତ ଜିନିଷ କେଉଁଠି ଆନାଲିସିସ୍ କରନ୍ତୁ ନାହିଁ। କାହିଁକିନା ଯେହେତୁ ମୋକ୍ଷ ତ୍ରିକୋଣ ଆକ୍ଟିଭ ହେଇକି ରହିବ, ଏଇଟା ଆଲୋଚନା କଲେ କ'ଣ ହେବ ନା ଯେହେତୁ 12 ନମ୍ବର ହାଉସ୍ରେ ବୃହସ୍ପତି ଗୋଚର କରୁଛନ୍ତି, ଇଏ କ'ଣ ହେବ ନା ଆପଣଙ୍କ ଠାରୁ ବେଳ ପଡ଼ିଲେ ବହୁତ ବି ନେଇଯାଇପାରେ। ତ ଏଇ ସାବଧାନୀ ଆପଣ ଟିକେ ଦର୍ଶକ ବନ୍ଧୁ ରଖିବେ। ରଖିଲେ କ'ଣ ହେବ ନା ଇଏ ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବ। ତ ଦର୍ଶକ ବନ୍ଧୁ, ଇଏ ତ ବହୁତ ଲମ୍ବା ଟପିକ୍ ହେଇଯିବ, କାହିଁକି ନା 12ଟି ଲଗ୍ନ ଉପରେ କହିଲେ ଆପଣଙ୍କର ସମୟ ବି ମଧ୍ୟ ବହୁମୂଲ୍ୟ ସମୟକୁ ମୁଁ ବି ନଷ୍ଟ କରିବାକୁ ଚାହୁଁନି। ସେଥିପାଇଁ ଆଜି ଆମେ ପାଞ୍ଚଟି ଲଗ୍ନ କଭର ହେଲା। ଆଉ ନେକ୍ସଟ ଆସନ୍ତାକାଲି କିଛି ସମୟ ମୁଁ ବାହାର କରି ଆପଣଙ୍କୁ ଆହୁରି ସାତୋଟି ଲଗ୍ନ ଉପରେ ମୁଁ ବିଶେଷ କରି ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ଯଦି ଆପଣଙ୍କର ଆ ଉପରେ କିଛି ଜାଣିବାକୁ ଥାଏ ଏ ବୃହସ୍ପତି ଗୋଚର ଉପରେ, କାହିଁକି ନା ଆପଣଙ୍କୁ ମୁଁ ଓଭରଅଲ୍ ଗୋଚର ଉପରେ କହିଲି, କିନ୍ତୁ ଆ ଦେହରେ ଗ୍ରହ ସ୍ଥିତି, ଆପଣଙ୍କର ଜନ୍ମକୁଣ୍ଡଳୀରେ ଯେଉଁ ହାଉସ୍ରେ ବୃହସ୍ପତି ଗୋଚର କରିବେ, ସେ ହାଉସ୍ରେ ଆଉ କିଏ ଗ୍ରହ ଅଛନ୍ତି ବା କିଏ ୟୁତି ଅଛନ୍ତି, କାହା ଦୃଷ୍ଟି ଅଛି, ଇଏ ସମ୍ପୂର୍ଣ୍ଣ ଏକ ଅଲଗା ଆନାଲିସିସ୍। ଯଦି ଆପଣମାନେ ଚାହିଁବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୁଁ ଚେଷ୍ଟା କରିବି ମୋ ଯଥାସମ୍ଭବ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ। ରହିଲି, ନମସ୍କାର, ଜୟ ଶ୍ରୀରାମ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।